ପାରିବାରିକ କଳହର ଉଗ୍ର ପରିଣତି। ସ୍ତ୍ରୀକୁ ହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲା ସ୍ୱାମୀ। ଭଦ୍ରକ ଧାମନଗର ମୋଲନ ସାହିରେ ଏ ଘଟଣା ଘଟିଛି ଏବଂ ଘଟଣା ସୂଚେଇ ଦେଉଛି ଯେ ରାଗ, କିଛି ମୁହୂର୍ତ୍ତର ରାଗ କ'ଣ ଘଟେଇ ପାରେ। ମନମାଳିନ୍ୟ ଥିଲା ଉଭୟଙ୍କ ଭିତରେ। ଭାସ୍କର ସାମଲ ନିଜ ସ୍ତ୍ରୀଙ୍କ ସହ ଝଗଡ଼ା କରିଥିଲେ, କିଛି ମାସ ସମାଧାନ ହୋଇଥିଲା। ତେବେ ସକାଳେ ସ୍ୱାମୀ ଭାସ୍କର ସାମଲଙ୍କ ମୃତଦେହ ଘର ନିକଟରୁ ପ୍ରାୟ 500 ମିଟର ଦୂରରେ ଏକ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏପଟେ ତାଙ୍କ ଘରେ ତାଲା ପଡ଼ିଥିଲା। ସସ୍ମିତାଙ୍କ ବିଷୟରେ କୌଣସି ଖବର ନ ମିଳିବାରୁ ଘରର ତାଲାକୁ ଭଙ୍ଗା ଯାଇଥିଲା। ଘର ଭିତରେ ଥିବା ସସ୍ମିତା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ପାରିବାରିକ କଳହ ପାଇଁ ହୋଇଥିବା କଥା କୁହାଯାଉଛି, ଯାହା ତାଙ୍କ ପରିବାର ବର୍ଗମାନେ ମଧ୍ୟ ଏ ବାବଦରେ ସୂଚନା ଦେଉଛନ୍ତି। ଅନେକ ଦିନ ଧରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା, କିନ୍ତୁ କିଛି ଦିନ ହେବ ସବୁକିଛି ଠିକ୍ଠାକ୍ ରହିଥିଲା ଏବଂ ଉଭୟ ଏକାଠି ରହିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ହଠାତ୍ ଯାହା କିଛି ଘଟଣା ଘଟିଛି, କୌଣସି ଏକ କଥାକୁ ନେଇକି ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଉପୁଜିଛି, ଉଗ୍ର ହେଇଛି ଏବଂ ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ହାଣି ମାରିଦେବା ପରେ ନିଜେ ସ୍ୱାମୀ ଗଛରେ ଝୁଲି ଆତ୍ମହତ୍ୟା କରିଛି। ଭଦ୍ରକ ଧାମନଗର ମୋଲନ ସାହିର ଏ ଘଟଣା ଘଟିଛି ଏବଂ ଗାଁର ଭାସ୍କର ସାମଲ ନିଜ ପତ୍ନୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ଥିଲା। କିଛି ମାସ ତଳେ ସମାଧାନର ସୂତ୍ର ମଧ୍ୟ ବାହାରିଥିଲା। ତେବେ ଆଜି ସକାଳେ ଯାହା କୁହାଯାଉଛି, ସ୍ୱାମୀ ଭାସ୍କର ସାମଲଙ୍କର ମୃତଦେହ ଘର ନିକଟରୁ ପ୍ରାୟ 500 ମିଟର ଦୂର ଏକ ଗଛରେ ଝୁଲୁଥିବା ଲୋକମାନେ ଦେଖିବା ପାଇଁ ପାଇଥିଲେ ଏବଂ ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ଏପଟେ ତାଙ୍କ ପତ୍ନୀଙ୍କ ଅବସ୍ଥା କ'ଣ ଅଛି, ତାଙ୍କ ପତ୍ନୀ କେଉଁଠାରେ ଅଛନ୍ତି, ସେ ନେଇକି କୌଣସି ସୂଚନା ସ୍ଥାନୀୟ ଲୋକଙ୍କ ପାଖରେ ନଥିଲା। କିନ୍ତୁ ତାଙ୍କ ଘରେ ଯେହେତୁ ତାଲା ପଡ଼ିଥିଲା, ସନ୍ଦେହ ହୋଇଥିଲା ଲୋକଙ୍କୁ ଏବଂ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଘରର ତାଲା ଭଙ୍ଗା ଯାଇଥିଲା ଏବଂ ଘର ଭିତରେ ସସ୍ମିତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଅଜୟ ପଣ୍ଡା ରହୁଛନ୍ତି ଭଦ୍ରକ ପ୍ରତିନିଧି ଆମ ସହିତ। ଅଜୟଙ୍କ ପାଖରୁ ଅଧିକ ସୂଚନା ଟିକେ ନେଇନେବା। ଅଜୟ, ପୁରା ସ୍ଥିତିକୁ ତ ଆମେ ଦେଖିଲେ, ଏଇଆ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପରିବାର ଲୋକ ଏ ବାବଦରେ ଆଉ କ'ଣ କହିପାରୁଛନ୍ତି? କେତେ ଦିନ ଧରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ପ୍ରକାର କଳହ ଲାଗି ରହିଥିଲା ଏବଂ ଇଏ କେଉଁ କାରଣ ପାଇଁ ହଠାତ୍ କି କେବଳ ରାଗ ରୁଷାରୁ ଆରମ୍ଭ ହୋଇଥିବା କୌଣସି ଘଟଣା ଉଗ୍ର ରୂପ ନେଇଛି, ତାପରେ ସ୍ତ୍ରୀକୁ ମାରିଦେଇ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ନା ଆଉ କିଛି କାରଣ ବି ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ମୃତକଙ୍କ ପରିବାର ଲୋକଙ୍କ କହିବା କଥା ଯେ ଯେଉଁ ମହିଳାଙ୍କ ପରିବାର ଲୋକଙ୍କ କହିବା କଥା ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରାଯାଇଛି। ବହୁତ ଦିନ ପୂର୍ବରୁ ସେମାନଙ୍କର ଆପୋଷ ଯେଉଁ କୁହାଯାଏ କଳହ ଲାଗି ରହିଥିଲା। ବହୁତ ସମୟରେ ସେମାନେ କଳହ ଲାଗୁଥିଲେ, ଝଗଡ଼ା ଲାଗୁଥିଲେ, କଥା ଥାନା ପର୍ଯ୍ୟନ୍ତ ଆସିଛି ଏବଂ ତାପରେ ସ୍ଥାନୀୟ ଯେଉଁ ଭଦ୍ରଲୋକ, ଉଭୟ ପକ୍ଷର ଲୋକ, ସେମାନଙ୍କର ଯେଉଁ ଆପୋଷ ସମାଧାନ ପରେ ପୁଣି ଯେଉଁ କିଛି ସମୟ ସ୍ଥିତି ସୁଧୁରିଯାଏ ଏବଂ ପୁଣି ସାଙ୍ଗ ହୋଇକି ରହନ୍ତି। କିନ୍ତୁ ଗତକାଲି ଯାହା ଘଟିଛି ରାତିରେ, ଯେତେବେଳେ ତାଙ୍କର ଯେଉଁ ଦୁଇ ପୁଅ ସେମାନେ ଆସିଥିଲେ ରୁମ୍କୁ, ଯେତେବେଳେ ସେମାନେ କହିଥିଲେ ଯେ ଛାତ ଉପରେ ଶୋଇବା ପାଇଁ, କିନ୍ତୁ ସସ୍ମିତା ଘରେ ଶୋଇଥିଲେ ଏବଂ ତାପରେ କିଛି ସମୟ ପରେ ଯେତେବେଳେ ସେ କିଛି ସମୟ ପରେ ଯାଇକି ଉପରେ ଛାତ ଉପରେ ପିଲାଙ୍କ ସହିତ ଭାସ୍କର ସାମଲ ଶୋଇଥିଲେ ଏବଂ ତାପରେ ବିଳମ୍ବିତ ରାତ୍ରିରେ ସେ ସେଠାରୁ ବାହାରିକି ଆସିଥିଲେ ଏବଂ ଆସିବା ପରେ ଲୋକେ ସକାଳୁ ଯେତେବେଳେ ଖବର ପାଇଥିଲେ ଯେ ଭାସ୍କରଙ୍କର ମୃତଦେହ ଗୋଟେ ଜାଗାରେ ମାନେ ଝୁଲୁଛି ଏବଂ ତାପରେ ସେମାନେ ସସ୍ମିତାଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ଘର ତାଲା ପଡ଼ିଥିଲା, ଯେଉଁଥିପାଇଁ ସେ ଘର ତାଲା ଭାଙ୍ଗିଥିଲେ ଏବଂ ତାପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଫେସବୁକ୍ ଲାଇଭ୍ ଯେଉଁଟା ବର୍ତ୍ତମାନ ଭାଇରାଲ ହେଉଛି ଭାସ୍କର ସାମଲଙ୍କର, କିନ୍ତୁ ଯେହେତୁ ପ୍ରାଇଭେଟ୍ କରିଛନ୍ତି ସେ ଭିଡ଼ିଓ କେବଳ ପୋଲିସ ପାଖରେ, ପୋଲିସ ତାକୁ କବ୍ଜାକୁ ନେଇ ସେ ଭିଡ଼ିଓଟାକୁ ରଖିଛି, ଯେଉଁଥିରେ କି ସେ ସ୍ପଷ୍ଟ କହୁଛନ୍ତି ଯେ ମୁଁ ମୋ ସ୍ତ୍ରୀକୁ ହତ୍ୟା କରିଛି ଏବଂ ମୁଁ ନିଜେ ଏବେ ଆତ୍ମହତ୍ୟା କରିବି ନିମ ଗଛ ମୂଳରେ। ତାପରେ ଯେଉଁ ମୂଳ ଘଟଣା କ'ଣ ସେ ନେଇକି ଆମେ ସସ୍ମିତାଙ୍କ ବାପା ମଧ୍ୟ ଅଛନ୍ତି ଧାମନଗର ଥାନା ପରିସରରେ। କ'ଣ କହିବେ ଆଜ୍ଞା, ଯେତେବେଳେ ଆଗରୁ କ'ଣ ଝଗଡ଼ା ଝାଣ୍ଟି ହେଉଥିଲା ଆପଣ ଯେଉଁ କହୁ
ଏଇ ଗ୍ରୁପ୍ ଫ୍ରୁପ୍ କରିକି ଆଜ୍ଞା ହେଉଛି ଦେନା ଧାର ଧାର କରୁଛି, ତିନିଟା ବାଇକ୍ ଦେଲା, ଝିଅର ଜିନିଷ ସବୁ ହଡ଼ପ କରିଦେଲା, ଗୁଆ ପଳେଇଗଲା, 3 ମାସରେ 4 ମାସରେ ଗୁଆ ପଳାଏ। ତାପରେ ଏଇ କୋଲକାତା ଗଲା ବୁଧିଆ ବୋଲି ଗୋଟେ ପିଲା, ସେ ଫୋନ୍ କରିଥିଲା। ଫୋନ୍ କରିବା ଯୋଗେ ସେ ଯାଇଥିଲା ବୁଧିଆ ପାଖକୁ, ବୁଧିଆକୁ ଦେଖା କରିକି ସଙ୍ଗେ ସଙ୍ଗେ ଆସିକିନି ସେ 2-3 ଦିନ ରହିକି ଆସିକିନି ତାପରେ ସେ ମରଡ଼ କରିଛି, ଏଇ ବିଘା ଘଟଣା କରିଛି। ତାପରେ ମୋର ସମଧି ଗୋଟେ ହବ, ସେ ମୁସଲିମ ଘର ପିଲା ସିଏ ଅଛି, ସିଏ ମାଫ ଦ୍ୱାରା ହେଇକି ଆଣିକି 5 ମାସ ସମାଇଥିଲା ଆଜ୍ଞା।
ତ ନିଶ୍ଚିତ ଭାବରେ ସିଏ ମଧ୍ୟ ଅଛନ୍ତି ଏଠାରେ। କ'ଣ ସେତେବେଳେ ଝଗଡ଼ାଟା କ'ଣ ହେଉଥିଲା ଯୋଉଟାକି ଆପଣ ସମାଧାନ କରିଛନ୍ତି? କ'ଣ ମୁଖ୍ୟ ଝଗଡ଼ା ଥିଲା ସେମାନଙ୍କ ମଧ୍ୟରେ?
ଝଗଡ଼ା ଶୁଣ ଭାଇ, ମୁକ୍ତ ଝଗଡ଼ା କ'ଣ, ୟାଙ୍କର ଆଗରୁ 20-25 ଥର ଖଣ୍ଡ ୟାଙ୍କର କମ୍ପ୍ରମାଇଜ ପିଟିସନ୍ ଏଠି ଦିଆହେଇଛି ବହୁତ ଥର। କାରଣ ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗୋଟେ ସମସ୍ୟା ହେଉଛି। ସମସ୍ୟା ବୋଲି କ'ଣ, ଟିକେ ଟିକେ କଥାରେ ଇଏ ତାଙ୍କ ବୋଉ ସାଙ୍ଗରେ ଝଗଡ଼ା ଲଗେଇବ, ଆମ ବୋଉ ସେ।
ଶେଷ କଥାବାର୍ତ୍ତା କେବେ ତାଙ୍କ ସହିତ ହେଇଥିଲା?
କାହା ସହିତ?
ଭାସ୍କରଙ୍କ ସହିତ।
ମୋର ଶେଷ କଥାବାର୍ତ୍ତା ହେଇଥିଲା ପହରଦିନେ।
କହୁଥିଲେ ଏ ବିଷୟରେ?
ନା, ଏବେଠାରୁ କିଛି ମୋତେ କହିଲେ କଲିକତା ଯାଇଥିଲି ବା, ବୁଲିବାଲିକି ଆସିଲି, ଏସବୁ ଜିନିଷ ଦେଖି ଦେଖି ଆସିଲି, ଏସବୁ କଥା କହିଲେ। ଆଉ
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଛନ୍ତି, କିନ୍ତୁ ଯେତେବେଳେ ଯାହା କୁହାଯାଉଛି, ଯେତେବେଳେ ଗତକାଲି ରାତିରେ ସେ ହତ୍ୟା କରିଥିଲେ, ବାହାର ପଟରୁ କବାଟ ବନ୍ଦ କରିଥିଲେ ଏବଂ କବାଟ ବନ୍ଦ କରିବା ପରେ ସେ ସେଠାରୁ ଯାଇଥିଲେ ଏବଂ ତାଙ୍କ ଘରଠାରୁ ପ୍ରାୟ 500 ମିଟର ଦୂରରେ ଗୋଟେ ନିକାଞ୍ଚନ ଜାଗା ରହିଛି ଏବଂ ସେହି ସ୍ଥାନରେ ଗୋଟେ ଲିମ୍ବ ଗଛ ରହିଛି। ତ ସେଇ ଜାଗାରେ ସେ ଫେସବୁକ୍ ଲାଇଭ୍ କରିଥିଲେ ଏବଂ ତାପରେ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାମନଗର ପୋଲିସ ଯାଇକି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ
ଅଜୟ, ଏବଂ ଏଇ ଯୋଉ ଫେସବୁକ୍ ଲାଇଭ୍ କଥା କୁହାଯାଉଛି, ଯୋଉ ଭିଡିଓ କି ବର୍ତ୍ତମାନ ପୋଲିସ ହାତରେ, ସେଥିରେ ଏକଥାକୁ ନିଜେ ସ୍ୱୀକାର କରିଛନ୍ତି ଯୋଉ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ପତ୍ନୀଙ୍କୁ ସେ ମାରି ଦେଇଛନ୍ତି ଏବଂ ନିମ୍ବ ଗଛ ମୂଳରେ ଯାଇକି ନିଜେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଏ ଭିଡିଓ ବର୍ତ୍ତମାନ ପୋଲିସ ହାତରେ, ଗୋଟେ ସବୁଠାରୁ ବଡ଼ ବର୍ତ୍ତମାନ ପୋଲିସ ପାଖରେ ଗୋଟେ ସୁରାଗ ବି, ପ୍ରମାଣ ବି କି ପୁରା ଘଟଣା ଘଟିଛି ଏବଂ ଏଇ କାରଣ ପାଇଁ ଘଟିଛି, ଯାହା ତାଙ୍କ ପରିବାର ଲୋକ ବି କହୁଛନ୍ତି। ଲମ୍ବା ସମୟ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।